ଆୟକର ବିଭାଗ ନିକଟରେ ଫେରାଦ ହୋଇଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳର ଏକ 5 ଜଣିଆ ଟିମ୍ ଆଜି ଭୁବନେଶ୍ୱରସ୍ଥିତ ଆୟକର ଅଫିସକୁ ଯାଇ କମିଶନରଙ୍କୁ ଭେଟିଛନ୍ତି। ଏପରିକି ସେମାନେ Central Board of Director Taxes ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ କମିଶନରଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ରାଜ୍ୟ ଭିତରୁ ଓ ବାହାରୁ ବେନାମୀ ଓ ସନ୍ଦିଗ୍ଧ ଆକାଉଣ୍ଟରୁ ବିଜେଡି ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଥିବା ସେମାନେ ଅଭିଯୋଗ କରିଛନ୍ତି। ଜମା ହୋଇଥିବା ଟଙ୍କା ଦେଇଥିବା ଲୋକଙ୍କ ବିବରଣୀ ରିଟର୍ଣ୍ଣରେ ନ ଦର୍ଶାଇ ବିଜେଡି ସବୁ ଅର୍ଥ ଉତ୍ସକୁ ଲୁଚାଇଥିବା ଅଭିଯୋଗ କରିଛି ବିଜେପି। ଏଥିସହ ଚିଟ୍ଫଣ୍ଡର କୋଟି କୋଟି ଟଙ୍କା ମଧ୍ୟ ବିଜେଡିର ନିର୍ବାଚନୀ ପାଣ୍ଠିକୁ ଆସିଥିବା ସନ୍ଦେହ ପ୍ରକାଶ କରି ଏସବୁର ବିଧିବଦ୍ଧ ତଦନ୍ତ ଦାବି କରିଛି ବିଜେପି। IT କମିଶନରଙ୍କୁ ଭେଟିଥିବା ବିଜେପି ପ୍ରତିନିଧି ଦଳରେ ଅନ୍ୟମାନଙ୍କ ମଧ୍ୟରେ ମୁଖପାତ୍ର ସଜ୍ଜନ ଶର୍ମା, ବରିଷ୍ଠ ନେତା ସମୀର ଦେ ପ୍ରମୁଖ ସାମିଲ ଥିଲେ। ସେପଟେ ଗତକାଲି ଏହି ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲି କହିଥିଲେ ଯେ ମନ୍ଦ ଉଦ୍ଦେଶ୍ୟରେ ଦଳ ବିରୋଧରେ ଏହା ଏକ ଅପପ୍ରଚାର।
ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ତାଙ୍କୁ ମଧ୍ୟ ଏଭିଡେନ୍ସ ଦେଇଛୁ। ସେଥିରେ ସେ ତାକୁ ତଦନ୍ତ କରନ୍ତୁ। ପ୍ରକୃତ ତଦନ୍ତ ହେଲେ ଯେଉଁ ସନ୍ଦେହ ପ୍ରକାଶ ପାଇଛି, 20 ଲକ୍ଷ ଜମାକାରୀଙ୍କର, ଚିଟଫଣ୍ଡ କମ୍ପାନୀ ଗୁଡ଼ିଙ୍କର ଏ ପଇସା ଏଠି ଡିପୋଜିଟ୍ ହେଇଛି ସେଇ ସମୟରେ, ତାକୁ ରାଜ୍ୟବାସୀ ଜାଣିବା ଦରକାର ଏବଂ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଆଇନଗତ ଭାବରେ ଦାବି କରୁଛନ୍ତି ଆଇନଗତ କାର୍ଯ୍ୟକ୍ରମ କରିବା ପାଇଁ। ଆଇନଗତ ଭାବରେ କଣ କାର୍ଯ୍ୟକ୍ରମ କରିବା କଥା ଚାଲୁ। ଭାରତୀୟ ଜନତା ପାର୍ଟି ଦିନରେ ଲଣ୍ଠନ ଦେଖେଇବା ପାଇଁ ଓଡ଼ିଶାବାସୀକୁ ଚାହୁଁଛି। ଓଡ଼ିଶାବାସୀ ଦିନରେ ଲଣ୍ଠନ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି। 3 ବର୍ଷ ହେଲାଣି ସରକାରରେ ରହିକି ଯାହା ଲଣ୍ଠନ ଦେଖାଇବା କଥା ଦେଖି ସାରିଛନ୍ତି ଭାରତ ବର୍ଷ, ଓଡ଼ିଶା ମଧ୍ୟ ଦେଖିଛି। ତାଙ୍କ ଅଭିଯୋଗ ଭିତ୍ତିହୀନ। ଆଉ ଇନକମ ଟ୍ୟାକ୍ସ ପାଖେ ଦାବି କରୁଛନ୍ତି, ଇନକମ ଟ୍ୟାକ୍ସ ବାଲା କଣ କରିବା କଥା କରିବେ।